ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ମୟୂରଭଞ୍ଜରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଜିଲ୍ଲାର ସଦର ମହକୁମା ବାରିପଦାଠାରେ ମୟୂରଭଞ୍ଜ ପୋଲିସ ଓ ସିଆରପିଏଫ୍ ପକ୍ଷରୁ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ନେତୃତ୍ୱରେ ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ନିକଟରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିଲା। ସୁନଗଡ଼ିଆ, ତୁଳସୀ ଚୌରା, ଦାରଗାଡାହି ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଜିଲ୍ଲା ପୋଲିସ ସହିତ ଗୋଟିଏ ପ୍ଲାଟୁନ୍ ସିଆରପିଏଫ୍ ସାମିଲ ହୋଇଛନ୍ତି। ଆଗକୁ ପର୍ଯ୍ୟାୟକ୍ରମେ ଜିଲ୍ଲାର ସବୁ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ନିର୍ଭୟରେ ଆଗକୁ ଆସି ଗଣତନ୍ତ୍ରର ବଡ଼ ପର୍ବରେ ନିଜକୁ ସାମିଲ କରିବାକୁ ନିବେଦନ କରାଯିବ ବୋଲି କହିଛନ୍ତି ଏସ୍ପି।
ଏଇଟା ଗୋଟେ ଲେଭେଲର କନଫିଡେନ୍ସ ମେଜର ଅଛି, ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦ୍ୱାରା ଆମକୁ ଇନଷ୍ଟ୍ରକ୍ସନ ଦିଆ ହେଇଛି। ତ ଏ ହିସାବରେ ଆମେ ଲୋକଙ୍କୁ ଗୋଟେ କନଫିଡେନ୍ସ ଦେବାକୁ ମାନେ ପର୍ପସ୍ ଅଛି କି ତାଙ୍କୁ ମାନେ କିଛି ବି ତାଙ୍କର ଭୋଟ ଦେବା ପାଇଁ ଆଉ ତାଙ୍କର ଯୋଉ ଭୋଟ ରାଇଟ୍ ଅଛି ସେଇଟା ଏକ୍ସରସାଇଜ କରିବାକୁ ତାଙ୍କୁ କିଛି ବି ଅସୁବିଧା ହେବନି। और ଆମ ମୟୂରଭଞ୍ଜ ପୁଲିସ ସବୁ ଆଡ଼େ ଏ ପାଇଁ ଆମେ ପ୍ରିପେୟାର୍ଡ ଅଛୁ और ଆମେ ଏଇଟା ନିଶ୍ଚୟ କରିବୁ।